ଦର୍ଶକ ବନ୍ଧୁ, ଧାନ ବାହାରିଲା ସମୟାକେ ଆମକେ ଅନେକଟେ ପ୍ରୋବ୍ଲେମର ସାମ୍ନା କରବାକେ ପଡ଼ିଥିସି। ଯେତେବେଲେ ଦେଖୁନ୍ ଧାନ ବାହାରି ଆସବା, ଆପଣ ଦେଖିବେ ଯେ ଧାନ ପୁରା ଝାରି ନି ହେବା, ପୁରା ଗଣ୍ଡ ଭଳିଆ ପୁରା ସବୁ ଲାଗିକିରି ରହିଯାଉଛେ, ପୁରା ଆଗକେ ବି ନିସରି ନି ପାରେ। ଏ ଦେଖୁନ୍, ପୁରା ଏନ୍ତା ହେଇଯିବା। ଗୋଟେ ଗୋଟେ ଜାଗାରେ ପୁରା ଧାନ ସବୁ ପୁରା ଝାରି ହେଇଯିବା, କିନ୍ତୁ ତଲି ଅଂଶ ଯେତେ ସବୁ ରହିଯିବା ପୁରା ମୁଟା ମୁଟା ହେଇକିରି ଗୋଲ ଗୋଲ ହେଇକିରି ରହି। ଇ ପ୍ରକାର ସମସ୍ୟା ଯଦି ଧାନରେ ଦେଖା ହଉଛି, ଏଇଟା କାଇଁ ସମସ୍ୟା ବଲ? ଦେଖୁନ୍, ଧାନରେ ଦୁଇ ପ୍ରକାର ସମସ୍ୟା, ଗୋଟେ ହେଲା ଫଙ୍ଗସ୍ ଆର୍ ଗୋଟେ ହେଲା ମାଇଟ୍। ଫଙ୍ଗସ୍ ଚିଣ୍ଡା ଯେନ୍ଥିର୍ ଲାଗି ଆଡ଼ଭାନ୍ସ ଆଗରୁ ଆମେ ଆମିଷ୍ଟାର ଟପ୍ ହେଲା କି ନାଟିଭୋ ଇ ସବୁ ଦେବାର୍ ଲାଗି କୁହାହେଇଥିସି। କିନ୍ତୁ ମାଇଟ୍ର ବି ଇ ସମୟ ଆଗେ ପ୍ରୋବ୍ଲେମ୍ ତା ମାନେ ଅଛେ। ମାଇଟ୍ ଧରୁନ୍ ଯେତେବେଲେ ଲାଗିଗଲା, ଇଟା ହଉଛେ ଗୋଟେ ପ୍ରକାର ରସ ଶୋଷକ କୀଟ ମାନେ। ଇ ମାନେ ଲାଗିଗଲେ କାଣା, ଏଇଟା ଦେଖୁନ୍, ଧାନ ବାହାରିଲା ସମୟାକେ ହିଁ ମାନେ ଲାଗସନ୍। ଆର୍ ଇଟା ଲାଗିଗଲେ ଇ ମାନେ ଯେନ୍ ଜାଗାରେ ଲାଗିବେ ସେ ଜାଗାରେ ପୁରା ସବୁ ରସକେ ଶୋଷି ଦେବେ, ଯେନ୍ତା କି ଧାନ ଖେଣ ଆଗକେ ଆର୍ ବାହାରି ନାଇଁ ପାରେ। ଧାନ ଖେଣ ପୁରା ମୁଟା ହେଇକିରି ରହିଯିବା। ଯେନ୍ ଖେଣକେ ଦେଖିବେ ପୁରା ଲାଲ ଗଣ୍ଠିଆ ବାଗିର ହେଇଯିବା। ଧାନର ଆର୍ ଭଲ୍ ହେଇକିରି ଝାରି ହେଇ ନାଇଁ ପାରେ। ସେଥିର୍ଲାଗି ଆଗତରିଆ ଆମେ ଯେନ୍ ସମୟାକେ କିଛି ଫଙ୍ଗସ୍ ଦେବାର୍ ଲାଗି ବ୍ୟବସ୍ଥା କରୁଛୁ, ଆମେ କିଛି ମାଇଟ୍ର ଲାଗି ବି ଦେବାର ବ୍ୟବସ୍ଥା କରବାରଟା ହଉଛେ ସବୁନୁ କେତେ କେତେ ବଢ଼ିଆ, ଯେନ୍ଟାକି ପେନିକଲ ମାଇଟ୍ ବୋଲିକିରି କୁହାଯାଏସି। ଇ ପ୍ରକାର ଯଦି ସମସ୍ୟା ନିଜର ଧାନ କ୍ଷେତ୍ରେ ଆପଣ ଧାନ ବାହାରିଲା ପରେ ପରେ ଦେଖୁଛନ୍, ତ ଆଗରୁ ଔଷଧ ଦେବାରଟା କେତେ କେତେ ବଢ଼ିଆ। ଯଦି ନେଇ ଦେଇ ବୋଇଲେ ଇ ସମୟାକେ ବି ଦେଇକିରି ଯେନ୍ ଧାନକେ ନେଇ ଲାଗବାର୍ ତାଲ ସେଟାକେ ଆମେ ବଞ୍ଚେଇ ପାରମା। ଏଥିର୍ ଲାଗି ଦେଖୁନ୍, ପେନିକଲ ମାଇଟ୍କେ କଣ୍ଟ୍ରୋଲ କରବାର୍ ଲାଗି ମାସ୍ତା ମାଇଟ୍ ବୋଲିକିରି ଗୋଟେ ବହୁତ ବଢ଼ିଆ ଆସୁଛେ, ଆର୍ ବି ଅନେକ ନାଁରେ ଅଛି, ଯେନ୍ କି ଆପଣ କମ୍ପୋଜିସନ୍ ପ୍ରପର ଗାଇଡ୍ 57% EC ଥିବା। ଇଟା କିଏ ବହୁତ ବଢ଼ିଆ, ଇଟା ପେନିକଲ ମାଇଟ୍ର ଲାଗି କାମ କରିଥିସି। ଆର୍ ବି ଆପଣ ବଜାରରେ ଅନେକଟି ନାଁରେ ମେଡ଼ିସିନ ମାନେ ଆସୁଛେ, କିନ୍ତୁ ପ୍ରପର ଗାଇଡ୍ ଇଟା ବହୁତ ବଢ଼ିଆ। ଅନେକଟି ଚାଷୀ ବି ଏଥିରେ ଭଲ ଫିଡ଼ବ୍ୟାକ୍ ଦେଇଛନ୍। 57% EC ଇଟା ରହୁଛେ, ଇଟାକେ ଆପଣ ଦେଇପାରିବେ। ଆର୍ ଫଙ୍ଗସ୍ ନେଇ ଲାଗବାର୍ ଲାଗି ଆପଣ କାଣା କରିପାରିବେ? ଆପଣ ପ୍ରୋପିକୋନାଜୋଲକେ ଆପଣ ଦେଇପାରିବେ। ଅଲଗା ଅଲଗା ଦେବାରଟା ହଉଛେ କେତେ କେତେ ବଢ଼ିଆ। ଏଇଟା ଦେଖୁନ୍, ପ୍ରପର ଗାଇଡ୍ ଯେନ୍ଟା ମାସ୍ତାମାଇଟ୍ ବୋଲିକିରି ଆମେ କହେମା, ଏଇଟା 250 ml ଗୋଟିଏ ଏକରରେ ଲାଗୁଛେ। ଆଉ ଆପଣ ପ୍ରପିକୋନାଜୋଲ ଦଉଥିଲେ ଯେନ୍ଟାକି 250ରୁ 300 ml ଲାଗୁଛେ। ପ୍ରପିକୋନାଜୋଲ 25% ECକେ ଆପଣ ଦେଇପାରିବେ। ଦେଖୁନ୍, ଇଟାକେ ଯଦି ଆପଣ ଦଉଛନ୍, ମାନେ ପ୍ରପିକୋନାଜୋଲ ତ ମାର୍କେଟରେ ଟିଲିଟ୍, ବମ୍ପର, ପ୍ରୋପିଟ୍, ତାପରେ ପ୍ରପିଜୋଲ, ପିକା ପିକା, ଜୋରସ୍, ଧାନ ଅନେକ ନାଁରେ ଆସୁଛେ, ଯେନ୍ଟାକି ବି ଆପଣ ଆନିକିରି ବ୍ୟବହାର କରିପାରିବେ। ଗୋଟେ ଫଙ୍ଗସ୍ର ଲାଗି ଆଉ ଗୋଟେ ମାଇଟ୍ର ଲାଗି ଯଦି ଆମେ ଦଉଛୁ, ଆଗରୁ ଯଦି ଆପଣ ଫଙ୍ଗସ୍ର ଲାଗି ଦେଇଛନ୍, ଇ ପ୍ରକାର ଅସୁବିଧା ଦିଶୁଛେ ବୋଇଲେ ଆପଣ ମାଇଟ୍ର ଲାଗି ବି ଦେବାର ବ୍ୟବସ୍ଥା କରିକିରି ଧାନକେ ସୁରକ୍ଷିତ କରିପାରବେ।